ଦେଖିବେ ପୁରପଲ୍ଲୀ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଆଡ଼େ ଡିମଡିମ ପିଟୁଛନ୍ତି ସରକାର କି ପୁଲିସ ସଚଳ ଅଛି, ଚୋରକୁ ବାହାରୁ ଚୋରି ଧରିକି ଆଣୁଛି, ଆନ୍ଧ୍ରରୁ ଧରିକି ଆଣୁଛି। ଏସବୁ ଘଟଣାରେ ଝାଡ଼ଖଣ୍ଡରୁ ଆଣିପାରୁନାହିଁ। ଖୋଦ୍ ଆଇନ ମନ୍ତ୍ରୀ ବସିଛନ୍ତି, ଏସବୁ ଘଟଣା ତଦନ୍ତ ରିପୋର୍ଟ 9 ମାସ ଭିତରେ ଆସିଲା ନାହିଁ। ଚିକିଟି ବିଧାୟକ ଅଛନ୍ତି, ଆରଡିସି ତଦନ୍ତ ରିପୋର୍ଟ ଆସିଲା ନାହିଁ। ଏ କହିବାର ତାତ୍ପର୍ଯ୍ୟ ମୁଁ ପରିହାସ କରୁନାହିଁ, ଏଇଟା ସମ୍ବେଦନଶୀଳ କଥା। ଆସ୍ତେ ଆସ୍ତେ ଯୋଉଠୁ ଆପଣ ଭୋଟ ପାଇଥିଲେ ଲୋକ ଆସ୍ଥା ରହୁଛନ୍ତି ଏବଂ ରାଜଧାନୀ ଉପରେ ଆଜି ଲୋକ ଆପାର୍ଟମେଣ୍ଟରେ ସୁରକ୍ଷିତ ନୁହନ୍ତି, ଘରେ ସୁରକ୍ଷିତ ନୁହନ୍ତି। ବିଗତ 9 ମାସ ଭିତରେ 11ଟି ଘଟଣା ହସ୍ପିଟାଲ ପରିସର ଭିତରେ ଘଟିଛି। ବିଭିନ୍ନ ଓଡ଼ିଶାର ବିଭିନ୍ନ ହସ୍ପିଟାଲ ପରିସର ଏସିବିଠୁ ଆରମ୍ଭ କରି ସେଠି ସୁରକ୍ଷିତ ନାହାନ୍ତି, ଥାନା ଭିତରେ ସୁରକ୍ଷିତ ନାହାନ୍ତି, ଭକ୍ତପୁର କେସ୍ ଅଛି। ତାହେଲେ ସୁରକ୍ଷିତ କୋଉଠି? ସମୟ ଆସିଛି ରାଜ୍ୟ ସରକାରଙ୍କୁ, ଖାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହୋମ ଡିପାର୍ଟମେଣ୍ଟ ଚାର୍ଜରେ ଅଛନ୍ତି, ୟାକୁ ଅନୁଧ୍ୟାନ କରିବାକୁ ପଡ଼ିବ। ମହିଳା କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ଭୁବନେଶ୍ୱର ଖୋଦ ରାଜଧାନୀ କଥା କୁହନ୍ତୁ, ଇଏ ଯୋଉ ମାହୋଲ ସୃଷ୍ଟି କରାଯାଇଛି, ଇଏ ପାଇଁ ଉଦ୍ବେଗ କେବଳ ମୁଁ ପ୍ରକାଶ କରୁନାହିଁ, ଖୋଦ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ମଧ୍ୟ ଆପଣଙ୍କୁ ଏ ବିଷୟରେ ଟିପ୍ପଣୀ ଦେଇକି ଯାଇଛନ୍ତି। ସମୟ ଆସିଲାଣି ସରକାରଙ୍କୁ ସଚେତନ ହେବାକୁ ପଡ଼ିବ, ଆଇନ ଶୃଙ୍ଖଳା ସଚେତନ ହେବାକୁ ପଡ଼ିବ। ଆପଣ ସଦାବେଳେ ଡାଟା ଆଳ ଦେଖେଇବେ, ସେଇ ପୁଲିସ ଯିଏ ବାହାରୁ ଯାଇକି ଆରେଷ୍ଟ କରିପାରୁଛି, ନିଜ ରାଜ୍ୟ ଭିତରେ ନିଷ୍କ୍ରିୟତା କାହିଁକି? ରାଜନୈତିକ ଚାପ ପାଇଁ ନିଷ୍କ୍ରିୟତା କି? ଦଳୀୟ ବିଧାୟକ ପାଇଁ ପୁଲିସ ତା କାର୍ଯ୍ୟାନୁଷ୍ଠାନ କରିପାରୁନାହିଁ କି? ବା ସରକାରଙ୍କୁ ପୋଲିସ ଡିପାର୍ଟମେଣ୍ଟକୁ ସେଭଳି ଡାଇରେକ୍ସନ ନାହିଁ? ଇଏ ବିଷୟରେ ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ୟା ପାଇଁ ଉତ୍ତର ଆପଣଙ୍କୁ ରଖିବାକୁ ପଡ଼ିବ। ଆପଣ ଯଦି ଭାବୁଛନ୍ତି କି ଗୋଟେ ଗୋଲାପୀ ଚିତ୍ର ରଖିଦେଲେ କଥାଟା ଲୁଚିଯିବ, ଆଜ୍ଞା ଲୁଚୁ ନାହିଁ। ଏବଂ ଇଏ ଜିନିଷ ଆପଣ ଯେକୌଣସି ଖବରକାଗଜ ଖୋଲିବେ, ଇଂଲିଶ ଖବରକାଗଜ ଖୋଲନ୍ତୁ, ଓଡ଼ିଆ ଖବରକାଗଜ ଖୋଲନ୍ତୁ, ସବୁଦିନ ଦେଖିବେ କୋଉଠି ନା କୋଉଠି ହତ୍ୟା ହେଉଛି, କୋଉଠି ନା କୋଉଠି ଗୁଳିକାଣ୍ଡ ହେଉଛି, କୋଉଠି ନା କୋଉଠି ମହିଳା ପାଇଁ ଅତ୍ୟାଚାର ହେଉଛି। କିନ୍ତୁ ଏ ଯୋଉ ମାହୋଲ ସୃଷ୍ଟି ହେଉଛି ଆସ୍ତେ ଆସ୍ତେ ପୁଲିସ ପ୍ରତି ଜନସାଧାରଣଙ୍କର ଭୟ ଆଉ ରହୁନାହିଁ। ଆଉ ପୁଲିସ ପ୍ରତି ଯଦି ଭୟ ନ ରହିବ, ଇଏ ଗୃହରେ ଅନେକ ବାର ଆଲୋଚନା ହେଇଛି, ହୋମ ଡିମାଣ୍ଡ ଡିସ୍କସନରେ ମଧ୍ୟ ଅତୀତରେ ଆଲୋଚନା ହେଇଛି, ଏଥର ବି ଆଲୋଚନା ହେଇଛି। ଆମ ପାଖରେ କର୍ମଚାରୀ କମ, ଅଫିସର କମ, ସେଟା ଆପଣ ବି ଜାଣିଛନ୍ତି, ଟ୍ରେଜେରୀ ବେଞ୍ଚରେ ଆମେ ବି ଅପୋଜିସନ ବେଞ୍ଚରେ ଥାଇ ଜାଣିଛୁ। ତ how will the police control if there is no clear cut direction on law and order from the government and none other than Honorable Chief Minister is the in charge of Home Minister? If there is no direction to the police, ସମୟ ଆସିବ କେହି କାହାକୁ ମାନିବେ ନାହିଁ। ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି। ଆଜକୁ 6 ଦିନ ତଳେ ଗୋଟେ ଘଟଣା ଘଟିଲା, ଏଫଆଇଆର ଦିଆହେଇଛି, ଲୋକ ବୁଲୁଛନ୍ତି, ପୁଲିସ ନୀରବ। ୱାଇ? ତ ଆପଣ ଭାବୁଛନ୍ତି ତାଙ୍କର ଯୋଉ ଅପର ଗୋଷ୍ଠୀ ସେ ତାଙ୍କ ସାଙ୍ଗେ ପିଟାପିଟି ହୁଅନ୍ତୁ, ତାପରେ ଜଏଣ୍ଟ କେସ୍ କରିବେ। ଯଦି ମାରପିଟ ହଉ, ଜଣେ ଯଦି ମରିଗଲା, ତାପରେ କହିବେ ମର୍ଡର କେସ୍ ହେଇଗଲା। ତ ଇଏ ଜିନିଷକୁ ଯୋଉଟା ପ୍ରିଭେଣ୍ଟ କରାଯାଇପାରିବ, ତାକୁ ପ୍ରିଭେଣ୍ଟ ନ କରିକି ପୁଲିସ ନୀରବ ବସିବା ଦ୍ୱାରା ଇଏ ଜିନିଷ ବଢିବ ନା କମିବ? ଆଉ ଯଦି ବଢିଲା, ଅଣାୟତ୍ତ ହେଲା, ଦୋଷ କାହା ମୁଣ୍ଡକୁ ଆସିବ? ରଜା ମୁଣ୍ଡକୁ ଯିବ। ଆଜି ରାଜ୍ୟ ରଜା କିଏ? ଆପଣ। ସେତେବେଳେ ଆପଣ କହିପାରିବେ ତମର 24 ବର୍ଷ ଭିତରେ ଇଏ ହେଇଥିଲା, ଯେ 24 ବର୍ଷ ଆଳ will not work anymore. ଆପଣ ଆଉ 9 ମାସ ଆସିଗଲେଣି ସରକାରକୁ। ଇଏ ବଜେଟ ସେସନ ସରିଲା ବେଳକୁ will complete one year. ପାଞ୍ଚଟା ବଜେଟରୁ ଆପଣ ଦିଟା ବଜେଟ ନେଲେ, ଆଉ ତିନିଟା ବଜେଟ ଆପଣଙ୍କ ହାତରେ। ଏଇ ପ୍ରଶ୍ନ ଉତ୍ତର ବେଳେ ଆପଣ ଶୁଣୁଥିଲେ, ବୀରମହାରାଜପୁର ଏମଏଲଏ କହିଲେ କର୍ମଚାରୀ ନାହାନ୍ତି, କିନ୍ତୁ ବଜେଟ ଯଦି ଆପଣ ଗତକାଲି ଦେଖିବେ ବ୍ୟାପକ ବଜେଟ। ଲୋକଙ୍କ ସରକାର, ଲୋକଙ୍କ ସରକାରର ମନ ଭିତରେ ସବୁଠୁ ବଡ଼ କଥା କଣ ହଉଛି? ସୁରକ୍ଷା। ଆଜି ଆପାର୍ଟମେଣ୍ଟ ସୁରକ୍ଷିତ ନାହାନ୍ତି, ଘରେ ବୟୋଜ୍ୟେଷ୍ଠ ସୁରକ୍ଷିତ ନାହାନ୍ତି, ରାଜରାସ୍ତାରେ ବଜାର ଘାଟରେ ଛିନା ଝପଟି ହଉଛି। ଆଉ କୋଉଠି ନା ମୁଁ କ୍ୟାପିଟାଲ କଥା କହୁଛି। ଯଦି ଭୁବନେଶ୍ୱର ଅବସ୍ଥା ଏଇଆ, ଆପଣ ତଳୁ ତଳୁ ଯେତେ ଯିବେ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବା ଆପଣ ବଲାଙ୍ଗୀର କଥା କୁହନ୍ତୁ, ବା କନ୍ଧମାଳ କଥା କୁହନ୍ତୁ, ବା କୋରାପୁଟ କଥା କୁହନ୍ତୁ, କୋଉଠି ହଉନାହିଁ। ତ what is the police department doing? What are the SP doing? ଥାନା ଇନଚାର୍ଜକୁ ପଚାରିଲେ କହୁଛି ଆଜ୍ଞା ଉପରୁ ନିର୍ଦ୍ଦେଶ ଆସିବ। ସେ ଉପରଟା କିଏ? ଏସପି କୁ ପଚାରିଲେ କାହିଁ ୱାଇ not taking? ଆଜ୍ଞା କିଛି ଇନଷ୍ଟ୍ରକ୍ସନ ଆସିନାହିଁ। ତ କିଏ ଇନଷ୍ଟ୍ରକ୍ସନ ଦବ? ଆଇଦର ଡେପୁଟି ସିଏମ୍ ଇନଷ୍ଟ୍ରକ୍ସନ ଦେବେ, ନହେଲେ ସିଏମ୍ ଇନଷ୍ଟ୍ରକ୍ସନ ଦେବେ। ଯେହେତୁ ସିଏମ୍ ଅଛନ୍ତି ହୋମ ଡିପାର୍ଟମେଣ୍ଟ ଚାର୍ଜରେ, ତାଙ୍କ ଡାଇରେକ୍ସନ ହବା ଦରକାର। ବା ସରକାର ଇଣ୍ଟେଲିଜେନ୍ସ କାମ କରୁନାହିଁ କି? ସେ କଣ ଖବର ଦଉନାହାନ୍ତି ପ୍ରତି ଆପଣଙ୍କର ଜିଲ୍ଲାରେ?
ଗୋଟେ ମାସରେ କେତେ କେସ୍ ହଉଛି, କୋଉ ରକମ କେସ୍ ହଉଛି, और ଉପରୁ ଅର୍ଡର ଅଛି କି ଗୋ ସ୍ଲୋ। ଆଜ୍ଞା, it's a vicious circle. ମତେ ଆପଣ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ହସୁଛନ୍ତି, it's a vicious circle.
ମାନ୍ୟବର ବିଧାୟକ, ସଂକ୍ଷିପ୍ତ କରନ୍ତୁ।
ମୁଁ ମ୍ୟାଡାମ ଆପଣଙ୍କ ଜରିଆରେ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରୁଛି ଏବଂ ଆପଣଙ୍କ ଜରିଆରେ ମୁଁ ନିବେଦନ କରିବି କି ଯଦି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତ ନ କରାଯାଏ ଆଜି ସମୟ ଥାଉ ଥାଉ, କାଲି ଅଣାୟତ୍ତ ହେଲେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ ହେବେ।
ଯୋଉ ମାହାଙ୍ଗା ଭଳିଆ ଗୋଟେ ଜାଗାରେ ହତ୍ୟା ଭଳିଆ ଜଘନ୍ୟ ମାମଲାରେ ଯାହାଙ୍କର ନାଁ ରହିଥିଲା, ଏଠି ଆଇନ ଶୃଙ୍ଖଳାର ପାଠ କିଏ ପଢଉଛି? ପରୀର ଅପହରଣ ଘଟଣାରେ ଏବଂ ତାର ହତ୍ୟା ଘଟଣାରେ କାହାର ନାଁ ଉଠିଥିଲା? ଯୋଉମାନେ ଆଇନ ଶୃଙ୍ଖଳାର ପାଠ କିଏ ପଢଉଛନ୍ତି? ମମିତା ମେହେର ଘଟଣାରେ ଯାହାଙ୍କର ନାଁ ଆସିଥିଲା, ତାଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କୋଳରେ ବସେଇକି ନେଇକି ଯୋଉ ଜିଲ୍ଲାରେ ପ୍ରତିବାଦ ହଉଥିଲା ସେଇ ଜିଲ୍ଲାରେ ସଭା କରିକି ଲୋକମାନଙ୍କୁ ତାଚ୍ଛଲ୍ୟ କରିଥିଲେ। ଆଜି ଆଇନ ଶୃଙ୍ଖଳାର ପାଠ ପଢଉଛନ୍ତି। ଆଜି ଓଡ଼ିଶାରେ ସବୁଠୁ ବେଶୀ ଯୋଉମାନେ ଘଟଣା, ମାଫିଆ ମାନଙ୍କର ଘଟଣା ଯୋଉଠି ଘଟେ, କୋଉ ଜିଲ୍ଲାରେ ହଉଥିଲା ଏବଂ କିଏ ତାକୁ ସଂରକ୍ଷଣ ଦଉଥିଲା? କିଏ ସଂରକ୍ଷଣ ଦଉଥିଲା? ଆଜି ଅନେକ ଘଟଣା ଏଭଳିଆ ଯୋଉମାନେ ପୋଲିସକୁ ଅପବ୍ୟବହାର କରିକି କରିଛନ୍ତି, ସେଭଳିଆ ଘଟଣା ଯୋଉମାନେ ଘଟେଇଛନ୍ତି ଏବଂ ତାଙ୍କର ଦଳର ଯେତେବେଳେ କହୁଥିଲେ ମନ୍ତ୍ରୀମାନେ, ବିଧାୟକମାନେ, ସେତେବେଳେ ଯେଉଁମାନେ, କାରଣ ସେତେବେଳେ କହିବାର ତାଙ୍କର ଅଧିକାର ଭଙ୍ଗ ହେଇଯାଇଥିଲା, ମୁହଁରେ ତୁଣ୍ଡି ବାନ୍ଧିକି ଯୋଉମାନେ ବସିଥିଲେ, ଆଜି ଆଇନ ଶୃଙ୍ଖଳା ପାଠ ପଢଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।